ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ଥାନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କୁ ସେଇ କାଳିଆ ସହିତ ଦର୍ଶନ କରିଦେଉଛି। ଯେହେତୁ ମୋର ଫାଷ୍ଟିଂ ଥିଲା, ମୁଁ ମନ୍ଦିର ଆସିଥିଲି। ଭାବିଲି ମୋତେ ମନ୍ଦିର ଭ୍ୟୁ ବହୁତ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିବ ନିହାତି। ଯଦି ଭଲ ଲାଗିବ ଭିଡ଼ିଓଟି, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଆମେ ମନ୍ଦିରଟି ବୁଲି ଆସିବା। ମନ୍ଦିର ବୁଲି ସାରିଲା ପରେ ଆପଣମାନଙ୍କୁ ଏଇଠି ମୁଁ ଯେଉଁଠି ରହୁଛି, ଯେଉଁ ଜାଗାରେ, ସେଇ ଜାଗାର ଟାଉନସିପ୍ରେ ଥିବା ମାର୍କେଟ ସେଇଟା ଦେଖେଇବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟ ଆମେ ମନ୍ଦିରଟି ବୁଲି ଆସିବା। ଦେଖନ୍ତୁ, ଏଇଟା ମନ୍ଦିରର ଆମର ଏଣ୍ଟ୍ରି ଗେଟ୍। ଏଇଟା କଲୋନୀ ଲୋକମାନଙ୍କ ପାଇଁ ମନ୍ଦିରର ଏଇଟା ଏଣ୍ଟ୍ରି ଗେଟ୍। ଆଉ ଲୋକାଲ୍ ଯେଉଁମାନେ ପବ୍ଲିକ୍ ଲୋକ ଆସିପାରିବେ, ମାନେ ପବ୍ଲିକ୍ ଦେଖିପାରିବେ, ଲୋକାଲ୍ ଏରିଆର ଲୋକମାନେ, ସେମାନଙ୍କ ପାଇଁ ଆଉ ଗୋଟେ ଗେଟ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ରାତିରେ ତ ମନ୍ଦିର ଭ୍ୟୁଟି ମୋତେ ବହୁତ ବଢ଼ିଆ ଲାଗୁଥିଲା, ଆପଣମାନଙ୍କୁ ବି ଭଲ ଲାଗୁଥିବ ନିହାତି। ତ ଏଇଠି ଆରୁଷ ତାର ଗପି ଚାଲିଛି କ'ଣ କ'ଣ ସବୁ। ଯେହେତୁ ମୁଁ ପ୍ରତି ମଣ୍ଡେରେ ଫାଷ୍ଟିଂ ରଖେ, କେବେ କେବେ ସମୟ ମିଳେନି, ମୁଁ ମନ୍ଦିର ଆସିପାରେନି। ଆଉ ଯେଉଁଦିନ ମନ୍ଦିର ଆସେ ଭଲ ଲାଗେ ମୋତେ। ତ ଆଜି ଭାବିଲି କି ମନ୍ଦିର ଆସିଥିଲି ଯେହେତୁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଭିଡ଼ିଓଟି। ଦେଖନ୍ତୁ ଆରୁଷ କେମିତି ଏବେ ଭଗବାନଙ୍କୁ କେମିତି ହାତ ଟେକିକିରି ଡାକୁଛି, ସେଇଟା ଆପଣ ଦେଖିପାରିବେ ଆଗକୁ। ଦେଖନ୍ତୁ ଏଇଠି ସେ କେମିତି ଭଗବାନଙ୍କୁ, ଯେମିତି ସମସ୍ତେ ଆମେ ଜାଣିଥିବା ପ୍ରତି ଓଡ଼ିଆ ଲୋକ କାଳିଆକୁ ଦେଖିଲା ମାନେ ତାର ଦୁଇ ହାତ ଟେକି ହେଇଯାଏ, ସେମିତି ଆରୁଷ ଦେଖନ୍ତୁ କେମିତି ଆପଣମାନେ ଦେଖିବେ। ଆଉ ମୋତେ ମୁଁ ବି ଦୂରରୁ ଦେଖିକିରି ଭାବୁଥିଲି, ଯାହା ହଉ ମାନେ ଆମେ ଓଡ଼ିଆ ଲୋକମାନେ, ସେଇଟା ଓଡ଼ିଆ କ'ଣ ଯିଏ ବି କାଳିଆକୁ ଯିଏ ଦେଖିବ ତାର ହାତ ଉଠିଯିବ। ତ ଦେଖନ୍ତୁ ଏଇଠି ସେ କେମିତି ହାତ ଉଠେଇକିରି କାଳିଆଙ୍କୁ ଦେଖିକିରି ନମସ୍କାର କରୁଛି। ଏଠି ଗରୁଡ଼ ସ୍ତମ୍ଭରେ ସେ ମୁଣ୍ଡିଆ ମାରୁଛି। ତ ଦେଖନ୍ତୁ ଦୂରରୁ କାଳିଆର କେତେ ସୁନ୍ଦର ଦେଖାଯାଉଛି ନା କାଳିଆ। ଦେଖନ୍ତୁ ଦୂରରୁ ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ମନ୍ଦିରରେ ଫଟୋ ଉଠିବା ମନା ଯେହେତୁ, ସେଥିପାଇଁ ମୁଁ ଅଳ୍ପ ଟିକେ ଟିକେ ହିଁ ହାଲକା ଭାବେ ଉଠେଇଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ମୁଁ ଶିବରାତ୍ରି ଦିନ ଦେଖେଇଥିଲି, ଏଠି ଶିବ ପାର୍ବତୀଙ୍କର ମନ୍ଦିର। ସେ ସବୁଠି ସେମିତି ହାତ ଟେକିକିରି ହିଁ ଡାକୁଛି। ମୋତେ ବି ସେଇ ଜିନିଷଟା ବହୁତ ଭଲ ଲାଗିଲା। ଛୋଟ ପିଲା ହେଲେ ବି ମୋତେ ଭଲ ଲାଗିଲା, କାରଣ ଛୋଟ ହଉ କି ବଡ଼ ହଉ, ଭକ୍ତିରେ ଡାକିବା ନିହାତି ଦରକାର ଠାକୁରଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରରୁ ମୁଁ ପଳେଇ ଆସିଲିଣି ପୂଜା ସରିଲା ପରେ। ଏବେ ଚାଲନ୍ତୁ ଟାଉନସିପ୍ ଯିବା। ସେଠୁ ଆରୁଷ ପାଇଁ ମୋତେ କିଛିଟା ରବର, ପେନସିଲ୍ ଆଉ ପେନସିଲ୍ ବକ୍ସ ଦରକାର। ସେ ସବୁ ପେନସିଲ୍ ବକ୍ସ ଯାହା ବି ନେଉଛି ଭାଙ୍ଗି ଦେଉଛି, ତ ସେଥିପାଇଁ ସେସବୁ କିଣିବା। ଆଉ ମୁଁ ଟିକେ କିଛିଟା ଭେଜିଟେବୁଲ୍ସ ଆଣିବି ଆଉ ଟିକେ କୋଲ୍ଡ କଫି ପିଇବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏସବୁ ସେୟାର କରିଛି, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ ଆମର ଟାଉନସିପ୍ର ବିଲ୍ଡିଂ ଗୁଡ଼ାକ, ଆମର କଲୋନୀ ଗୁଡ଼ାକ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମାର୍କେଟ ପାଖରେ ଆମେ ପହଞ୍ଚିଗଲେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେଇ ଟାଉନସିପ୍ର ମାର୍କେଟଟା କେମିତି ହେଇଛି। ଆଉ ବହୁତ ଗରମ ହେଉଥିବ, ଆପଣମାନେ ଜାଣିପାରୁଥିବେ। ତ ମୋତେ ତ ଗରମରେ ଆଉ ମୋତେ ଏମିତି ସେମିତି କିଛି ଲସି ଫସି ଏତେ ଭଲ ଲାଗେନି ପିଇବା ପାଇଁ। ତ ମୋତେ କୋଲ୍ଡ କଫିଟା ବହୁତ ଭଲ ଲାଗେ। ତ ମୁଁ ଯେମିତି ଶୁଣିଲି କି ମାନେ ଆଗରୁ ହେଉଥିଲା, କିନ୍ତୁ ମୁଁ ବେଶୀ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ସହିତ ସେୟାର କରିଛି କି ନାହିଁ ମୁଁ ମନେ ପଡ଼ୁନି, କିନ୍ତୁ ମୋତେ ବେଶୀ ମାର୍କେଟ ବୁଲାବୁଲି ବିଲକୁଲ ପସନ୍ଦ ନୁହେଁ, ତ ମୁଁ ବେଶୀ ଆସେନି। ତ ଏବେ ଯେମିତି ଜାଣିଲି କି ଏଠି କୋଲ୍ଡ କଫି, ଅଲଗା ଜୁସ୍ ଫୁସ୍ ତ ଆଗରୁ ହେଉଥିଲା, ଅଣ୍ଡା ରୋଲ୍ ଏସବୁ ହୁଏ, କିନ୍ତୁ ଯେହେତୁ ଜାଣିଲି କି କୋଲ୍ଡ କଫି ହେଉଛି ଆଉ ମୋତେ କୋଲ୍ଡ କଫି ମୋତେ ବହୁତ ପ୍ରିୟ, ତ ସେଥିପାଇଁ କୋଲ୍ଡ କଫି ଯିଏ ବନାଉଛନ୍ତି ତାଙ୍କୁ ଆମେ କହିଦେଇକିରି ବାସ୍ ଆରୁଷ ପାଇଁ ଫାଷ୍ଟ ଆମେ କିଣିବାକୁ ଯାଉଛୁ ତାର ପେନସିଲ୍, ରବର ଆଉ ପେନସିଲ୍ ବକ୍ସ କିଣିବୁ। ଏଠି ଦେଖନ୍ତୁ, ସେ ପେନସିଲ୍ ବକ୍ସ କ'ଣ କିଣିବ, ସେ ଆଗ ଦେଖିଲାଣି ତା ଗାଡ଼ି ଉପରେ କେଉଁ କେଉଁ ଗାଡ଼ି ଅଛି, ସେ ଗାଡ଼ିରୁ ଗୋଟେ ସେ ନେଇକି ଯିବ। ସେ ଯେତେ ଥର ବି ମାର୍କେଟ ଆସିବ ତାକୁ ନିହାତି ଗୋଟେ ଗାଡ଼ି ଦରକାର, ଯେକୌଣସି ଟଏଜ୍ ଗୋଟେ ଦରକାର, କିନ୍ତୁ ବିଶେଷ କରି ସେ ଯେକୌଣସି ମାନେ ଏମିତି ଗାଡ଼ି ମାନେ କାର୍, ଟ୍ରକ୍ ଏଇ ଟାଇପ୍ର ଜିନିଷ ଦେଖିବ। ଏଠି ଦେଖନ୍ତୁ, ଏଇ ପେନସିଲ୍ ବକ୍ସଟା ତାକୁ ପସନ୍ଦ ଆସିଲା। ତା ସାଙ୍ଗ ପାଖରେ ଏଇ ଟାଇପ୍ର ପେନସିଲ୍ ବକ୍ସ ଅଛି, ତ ତାକୁ ସେଥିପାଇଁ ଏମିତି ପେନସିଲ୍ ବକ୍ସ ପସନ୍ଦ। ତ ଦେଖନ୍ତୁ, ଏଇଠି ପେନସିଲ୍ ନେଲା ପରେ ସେ ପୁଣି ଖୋଜୁଛି କେମିତି କ'ଣ ଗୋଟେ ଟଏଜ୍ ନେବି ମୁଁ। ଆଉ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏଇଠି ଦେଖନ୍ତୁ, କୋଲ୍ଡ କଫି ମୁଁ ଅର୍ଡ଼ର କରିଦେଇଥିଲି, ତ ଆମେ ପିଇବା ପାଇଁ ଆଣିଦେଇଛୁ। କୋଲ୍ଡ କଫିଟା ବହୁତ ଟେଷ୍ଟି ଥିଲା।
ତ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଫୁଲ୍ ଦେଖିବେ, ବହୁତ ଛୋଟ ଭିଡ଼ିଓଟି। ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ।